ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଅପଡେଟ୍ ନେଇକରି ଆସିଛି, ଯାହାକି +2ରେ ଯେଉଁ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଥିଲେ, ଯାହାକି ସେମାନେ ଆବେଦନ ମଧ୍ୟ କରିନଥିଲେ, ତେଣୁ ସେମାନଙ୍କ ପାଇଁ ଗୋଟିଏ ବଡ଼ ଖୁସି ଖବର ନେଇକରି ଆସିଛି, ଯାହାକି ଆପଣମାନଙ୍କୁ ଏଠି ମୁଁ କହିଦେବା ପାଇଁ ଚାହିଁବି ଯେ କି +2ରେ ଯେଉଁ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ କରିବା ପାଇଁ ଆପ୍ଲାଏ କରିନଥିଲେ, ସେମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି ଯେ କି ସେମାନେ ପୁଣି ଥରେ ଆବେଦନ କରିପାରିବେ, ଯାହାକି ସେକେଣ୍ଡ ଫେଜ୍ ଆବେଦନ ପାଇଁ ବର୍ତ୍ତମାନ ଡେଟ୍ ଆସିଯାଇଛି। ଏଇଠି ମଧ୍ୟ ଆପଣମାନଙ୍କୁ ମୁଁ ଡେଟ୍ଟି କହିଦେବା ପାଇଁ ଚାହିଁବି। ଦେଖନ୍ତୁ, ସେପ୍ଟେମ୍ବର 10ରୁ 27 ମଧ୍ୟରେ ଆପଣମାନେ ଚାହିଁଲେ, ଯଦି ଏ ଯାଏ ଆବେଦନ କରିନାହାନ୍ତି, +2ରେ ନାମ ଲେଖାଇବା ପାଇଁ ଭାଗ ନେଇ ପାରିନାହାନ୍ତି, ତାହେଲେ ଆପଣମାନେ ଏଇ ସେପ୍ଟେମ୍ବର 10ରୁ 27 ମଧ୍ୟରେ ପୁଣି ଆବେଦନ କରିପାରିବେ। ଏଇଠି ମଧ୍ୟ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଏହା ଦେଖନ୍ତୁ, ଗଣଶିକ୍ଷା ବିଭାଗ ତରଫରୁ ବର୍ତ୍ତମାନ ଏ ଖବର ମିଳିଛି। କିନ୍ତୁ ଏଇଠି ମଧ୍ୟ ଆପଣମାନଙ୍କୁ ଆହୁରି ଥରେ କହିଦେବା ପାଇଁ ଚାହିଁବି, samsodisha.gov.inରେ ମଧ୍ୟ ଆପଣମାନେ ଏହାର ସୂଚନା ବହୁତ ଜଲ୍ଦି ପାଇଯିବେ। ଅପରପକ୍ଷରେ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନରେ ନାମ ଲେଖାଇ ସାରିଛନ୍ତି କିମ୍ବା ସେକେଣ୍ଡ ସିଲେକ୍ସନରେ ନାମ ଲେଖାଇ ସାରିଛନ୍ତି, 10 ତାରିଖରେ ଲାଷ୍ଟ ଡେଟ୍ ରହୁଛି, ଯାହାକି ଯେଉଁମାନଙ୍କର ସେକେଣ୍ଡ ସିଲେକ୍ସନରେ ନେମ୍ ଆସିଛି, ସେମାନଙ୍କର ଆଡ଼ମିସନର ଲାଷ୍ଟ ଡେଟ୍ ରହୁଛି 10 ତାରିଖ, ଯାହାକି ଆସନ୍ତାକାଲି କମ୍ପ୍ଲିଟ୍ ହେଇଯିବ। ତାପରେ ଦେଖନ୍ତୁ, 15 ତାରିଖ ପାଖରୁ ସ୍ପଟ୍ ସିଲେକ୍ସନର merit list, first merit list ପ୍ରକାଶ ପାଇବା ପାଇଁ ଯାଉଛି। କିନ୍ତୁ ସ୍ପଟ୍ ସିଲେକ୍ସନରେ କେଉଁମାନେ ଭାଗ ନେଇପାରିବେ, ତାହାକୁ ନେଇକି ଷ୍ଟୁଡେଣ୍ଟସମାନଙ୍କ ମନ ମଧ୍ୟରେ ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ତେଣୁ ଏହାକୁ କ୍ଲିୟର କରିବା ପାଇଁ ଆପଣମାନଙ୍କୁ ମୁଁ ଏଇଠି କହିଦେବା ପାଇଁ ଚାହିଁବି। ଦେଖନ୍ତୁ, ଓଡ଼ିଶାର ଗଣଶିକ୍ଷା ବିଭାଗ ତରଫରୁ ଏ ଯାଏ କୌଣସି ପ୍ରକାର କିଛି ବି ବିଜ୍ଞପ୍ତି ପ୍ରକାଶ ପାଇନାହିଁ ଯେ କି ସ୍ପଟ୍ ସିଲେକ୍ସନର ସ୍ୱରୂପ କିପରି ହେବ। ତେଣୁ ଯେହେତୁ ଆସନ୍ତାକାଲି ହେଉଛି 10 ତାରିଖ, ସେକେଣ୍ଡ ସିଲେକ୍ସନର ଆଡ଼ମିସନର ଲାଷ୍ଟ ଡେଟ୍ ରହିଛି, ତାପରେ 11 ତାରିଖ ହେଉଛି ସଣ୍ଡେ। ତେଣୁ ଏଥିରୁ ବର୍ତ୍ତମାନ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କି 12 ତାରିଖ ବେଳକୁ ଆପଣମାନଙ୍କର ସ୍ପଟ୍ ସିଲେକ୍ସନକୁ ନେଇକି ସମ୍ପୂର୍ଣ୍ଣ ସବିଶେଷ ଗାଇଡ଼ଲାଇନ୍ ଯାହାକି ସାମ୍ସର ପୋର୍ଟାଲରେ ଉପଲବ୍ଧ ହୋଇଯିବ। ତାପରେ ଆପଣମାନେ କିପରି ଭାବରେ କେଉଁମାନେ ଭାଗ ନେଇପାରିବେ ସ୍ପଟ୍ ସିଲେକ୍ସନରେ, ତାହା ପୁରା ସ୍ପଷ୍ଟ ହୋଇଯିବ। ଯଦି କାଲି ବି ସ୍ପଟ୍ ସିଲେକ୍ସନକୁ ନେଇକି ଗଣଶିକ୍ଷା ବିଭାଗ ତରଫରୁ କିଛି ବି ନୋଟିଫିକେସନ୍ ଆସିଯାଏ, ତ ଆହୁରି ବି ମଧ୍ୟ ଭଲ ହେବ, ଯାହାକି ଆପଣମାନେ ଆସନ୍ତା କାଲି ମଧ୍ୟ କ୍ଲିଅର ହେଇଯିବେ ଯେ କି ସ୍ପଟ୍ ସିଲେକ୍ସନରେ କେଉଁମାନେ ଭାଗ ନେଇପାରିବେ। ଯାହାକି ବର୍ତ୍ତମାନ ବିଭିନ୍ନ ପ୍ରକାର ପ୍ରଶ୍ନ ଆପଣମାନଙ୍କ ମନରେ ରହିଛି ଯେ କି ଯେଉଁମାନେ ଫାର୍ଷ୍ଟ ସିଲେକ୍ସନରେ ଆଡ଼ମିସନ୍ କରିଛନ୍ତି କିମ୍ବା ସେକେଣ୍ଡ ସିଲେକ୍ସନରେ ଆଡ଼ମିସନ୍ କରିଛନ୍ତି, ସ୍ଲାଇଡ୍ ଅପ୍ କରିଛନ୍ତି, ସେମାନେ ସ୍ପଟ୍ ସିଲେକ୍ସନରେ ଭାଗ ନେଇପାରିବେ କି ନାହିଁ, ଏଭଳି ବହୁତ କିଛି ପ୍ରଶ୍ନ ଉଠୁଛି। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ଯେତେବେଳେ ଗଣଶିକ୍ଷା ବିଭାଗ ତରଫରୁ ନୋଟିଫିକେସନ୍ ଆସିଯିବ, ସେଥିରେ ଯେଉଁ ଗାଇଡ଼ଲାଇନ୍ ରହିଥିବ, ସେଇ ଗାଇଡ଼ଲାଇନ୍ ଅନୁଯାୟୀ ସ୍ପଟ୍ ସିଲେକ୍ସନରେ କେଉଁମାନେ ଭାଗ ନେଇପାରିବେ, ତାହା ବିଲକୁଲ ସ୍ପଷ୍ଟ ହୋଇଯିବ।